ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ କେ ନ୍ୟୁଜ୍ର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 14 ତାରିଖ ଜାନୁଆରୀ ମାସ 2019 ମସିହା। ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ଆଜି ଆପଣ ମଧ୍ୟାହ୍ନ ପର୍ଯ୍ୟନ୍ତ କିଛିଟା ସମସ୍ୟା ଭିତରେ ରହିବେ, କିନ୍ତୁ ଏ ସମସ୍ୟାରୁ ଆପଣ ମଧ୍ୟାହ୍ନ ପରେ ବାହାରି ଆସିବେ। ବ୍ୟବସାୟରେ ବହୁତ ଉନ୍ନତି ହେବ। କୌଣସି ସରକାରୀ କାର୍ଯ୍ୟ ସହିତ ଆପଣଙ୍କର ଆସିପାରେ, ସମ୍ପୃକ୍ତି ଆସିପାରେ ବା ସରକାରୀ କ୍ଷେତ୍ରରେ କାମ କରୁଥିବା କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, କୌଣସି ଅସହାୟ ବ୍ୟକ୍ତିଙ୍କୁ ଆଜି ମହୁ ଶ୍ରଦ୍ଧାର ସହିତ ଦିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ କ'ଣ ରହିଛି ବୃଷ ରାଶିର ଆଜିର ଦିନ। ଆଜିର ଦିନରେ ଆପଣଙ୍କର ଆୟ ସହିତ ବ୍ୟୟ ବି ରହିଛି। ଫାର୍ଷ୍ଟ ହାଫ୍ରେ କିଛି ଅର୍ଥ ଆଜି ବହୁତ ଆସିବ, କିନ୍ତୁ ସେକେଣ୍ଡ ହାଫ୍ରେ ଏ ଅର୍ଥ ଆପଣ କାହାକୁ ଦେବେ ବା ଏ ଅର୍ଥ ଆପଣଙ୍କ ପାଖରୁ ଚାଲିଯାଇପାରେ। ଆୟ ସହିତ ବ୍ୟୟର ଦିନ ଆଜିର ଦିନ ଆପଣଙ୍କ ପାଇଁ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଗଡ଼ୁରେ କିଛି ରାଶି ରଖି ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜିର ଦିନରେ କର୍ମର ପରିବର୍ତ୍ତନ ସହିତ ଆୟର ବି ସୁଯୋଗ ରହିଛି, କିନ୍ତୁ ଆଜି ଛୋଟ ପିଲାମାନଙ୍କୁ କିଛି କୁହନ୍ତୁନି, କାରଣ ଛୋଟ ପିଲାମାନଙ୍କୁ କିଛିଟା କଥା କହିବା ଦ୍ୱାରା ସମସ୍ୟା ଭିତରକୁ ହୁଏତ ଆସିପାରନ୍ତି। କିନ୍ତୁ କର୍ମର ଏକ ନୂଆ ସୁଯୋଗ ବି ଆପଣଙ୍କୁ ଅପେକ୍ଷା କରିଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ତୁଳସୀ ଗଛ ବିଷ୍ଣୁଙ୍କ ମନ୍ଦିରରେ ଲଗାନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ କ'ଣ ରହିଛି କର୍କଟ ରାଶିର ଆଜିର ଦିନ। ଆଜିର ଦିନରେ ଆପଣ କର୍ମକୁ ନେଇକି ବହୁତ ଚିନ୍ତାରେ ରହିବେ। ଯଦି ନୂଆ କର୍ମ ପାଇଁ ଆପଣ ପ୍ଲାନିଂ କରୁଛନ୍ତି, ରହିଯାଆନ୍ତୁ। ସେକେଣ୍ଡ ହାଫ୍ରେ ଏ କର୍ମ କରିବେ, ଫାର୍ଷ୍ଟ ହାଫ୍ରେ ଏଠାରୁ ଦୂରେଇ ରୁହନ୍ତୁ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ପଞ୍ଚାମୃତ ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ କ'ଣ ରହିଛି ସିଂହ ରାଶିର ଆଜିର ଦିନ। ସମସ୍ୟାରୁ ଆଜି ଆପଣ ପୂର୍ଣ୍ଣ ଭାବରେ ବାହାରି ଆସିବେ। ଏକ ନୂଆ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଆପଣଙ୍କୁ ଯେମିତି ଅପେକ୍ଷା କରିଛି। ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଅଛି। କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଏ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କିନ୍ତୁ ଏହା ସେକେଣ୍ଡ ହାଫ୍ରେ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଗୋମାତାକୁ କ୍ଷୀରି ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 2 ଅଛି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛିଟା କଷ୍ଟ ଅଛି। ମାନସିକ କଷ୍ଟ ସହିତ ଶାରୀରିକ କଷ୍ଟ ବି ଅଛି। ଶରୀରର କୌଣସି ଜାଗାରେ କିଛିଟା ଆଘାତ ଲାଗିପାରେ, ଅଜାଣତରେ ହେଉ ବା ଜାଣିବାରେ ହେଉ, ସମସ୍ୟା ଯୁକ୍ତ ରହିଛି ଆଜିର ଦିନଟି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଶୁଭ ସଂଖ୍ୟା 7 ଅଛି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ କ'ଣ ରହିଛି ତୁଳା ରାଶିର ଆଜିର ଦିନ। ଶତ୍ରୁ ପୀଡ଼ାଠାରୁ ତ ଆପଣ ଆଜି ବାହାରି ଆସିବେ। ବ୍ୟବସାୟ ବାଣିଜ୍ୟର ଉନ୍ନତି ରହିଛି। ନୂଆ ବ୍ୟବସାୟ କରିବେ। ଯଦି ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ କୌଣସି ଷ୍ଟେପ୍ ନେଇପାରନ୍ତୁ। ଏହି ଆପଣଙ୍କ ପାଇଁ ଶୁଭ ରହିଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ କ'ଣ ରହିଛି ବିଛା ରାଶିର ଆଜିର ଦିନ। ଯଦି ଆପଣଙ୍କର ବିଛା ରାଶି ଅଛି, ତେବେ ପୂର୍ବର କୌଣସି ଶତ୍ରୁ ଆଜି ପୁଣି ସାମ୍ନାକୁ ଆସିବେ, କିନ୍ତୁ ସେ ଶତ୍ରୁଙ୍କ ଠାରୁ ଆଜି ଆପଣ ଜୟଲାଭ କରିପାରିବେ। ବ୍ୟବସାୟ ବାଣିଜ୍ୟ ଯଦି କରୁଛନ୍ତି, ସାମାନ୍ୟ କିଛିଟା କଷ୍ଟ ଆସିବ। ମାଇଣ୍ଡ ଆପଣଙ୍କର ଆଜି ଅପସେଟ୍ ରହିବ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 7 ଅଛି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ କ'ଣ ରହିଛି ଧନୁରାଶିର ଆଜିର ଦିନ। ଯଦି ଆପଣ ଖେଳାଳି ଅଛନ୍ତି, ଆଜି ତ ଏଥିରେ ଆପଣଙ୍କର ବହୁତ ଭଲ ଖେଳିବେ ଏବଂ ଖେଳରେ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ସେଥିପାଇଁ ଉପହାର ବି ଅଛି ଆପଣଙ୍କ ପାଇଁ। ଉପହାର ସହିତ ସମ୍ମାନ, ମାନ, ସମ୍ମାନ, ପ୍ରତିଷ୍ଠା ଏସବୁ ଅଛି ଯଦି ଆପଣ ବିଶେଷ ଭାବରେ ଖେଳାଳି ଅଛନ୍ତି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଆପଣଙ୍କର ହାତର ପାପୁଲିରେ କେଶରକୁ ସ୍ୱସ୍ତିକ କରି ଜିଭ ଦ୍ୱାରା ଚାଟିକି ଖାଇଦିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି।
ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। କ'ଣ ରହିଛି ମକର ରାଶିର ଆଜିର ଦିନ? ଯଦି ଆପଣଙ୍କର ମକର ରାଶି ଅଛି, ତେବେ ଆଜିର ଦିନରେ ଭ୍ରାତୃ କଷ୍ଟ, ଭାଇଙ୍କ ଠାରୁ କିଛିଟା କଷ୍ଟ ଆଜି ଆପଣଙ୍କୁ ଆସିବ ଏବଂ ମା ଠାରୁ କିଛି ଖୁସି ଆପଣଙ୍କୁ ଅପେକ୍ଷା କରି ରହିଛି। ଯଦି ନୂଆ ଘର ବା ଗାଡ଼ି ବାହନ ଏସବୁ କିଣିବାକୁ ଚାହୁଁଛନ୍ତି, ଏ ଦିଗରେ ଆଜି ଆପଣ କିଛି ବି ଆଲୋଚନା କରୁଛନ୍ତି ବା ଷ୍ଟେପ୍ ନେଉଛନ୍ତି, ନିଅନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଗୋଟା ଚୋପା ଲାଗିଥିବା ବିରି, ଯେଉଁଟା କଳା ବିରି, ତାକୁ ଆପଣଙ୍କର ମଥାରେ 3 ଥର ଘୁରାଇ କୌଣସି ବୃକ୍ଷ ମୂଳେ ଏହାକୁ ରଖିଦିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା ଅଛି। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କ'ଣ ରହିଛି କୁମ୍ଭ ରାଶିର ଆଜିର ଦିନ? ଆଜିର ଦିନରେ ବଡ଼ ଭାଇ ଭଉଣୀଙ୍କ ଠାରୁ ଅର୍ଥ ପ୍ରାପ୍ତି ହେବ ବା ଯଦି କୌଣସି ଦୂର ଜାଗାକୁ, ଦୂର ସ୍ଥାନକୁ ଆପଣ ଶିକ୍ଷା କ୍ଷେତ୍ରରେ ଯାଉଥିଲେ, ଶିକ୍ଷା ଲାଭ ପାଇଁ ଚାହୁଁଥିଲେ, ଆଜି ଆପଣଙ୍କର ବିଶେଷ ଭାବରେ ବଡ଼ ଭାଇ ଭଉଣୀଙ୍କ ସହିତ ଆଲୋଚନା କରନ୍ତୁ। ଏ ଦିଗରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। ତଥାପି ସାନ ଭାଇ ଭଉଣୀଙ୍କ ଠାରୁ କିଛିଟା କଷ୍ଟ ଆଜି ଆପଣଙ୍କୁ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି କୌଣସି ନବବସ୍ତ୍ର ଯଦି ପାରୁଛନ୍ତି, କାହାକୁ ଶ୍ରଦ୍ଧାର ସହିତ ଦିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। କ'ଣ ରହିଛି ମୀନ ରାଶିର ଆଜିର ଦିନ? ଆଜି ବହୁତ ରାଗ କ୍ରୋଧ ଆପଣଙ୍କ ମନ ଭିତରକୁ ଆସିବ। କାହାକୁ ଏଭଳି କିଛି କଥା କହିବେ ଯେଉଁ କଥାକୁ ନେଇକି କିଛିଟା କଳି ଝଗଡ଼ା ଅଶାନ୍ତି ଆଗକୁ ବଢ଼ିଯିବ। ଖାଦ୍ୟ କଷ୍ଟ ବି ରହିଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ତମ୍ବା ଗଡ଼ୁରେ ଗୁଡ଼ ରଖନ୍ତୁ ଏବଂ ଜଳ ସହିତ ଏହାକୁ ନିଜେ ଆଜି ପିଅନ୍ତୁ। ଆଜିର ଦିନ ଭରି ଏହାକୁ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ବାଦାମୀ ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।